ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଏକାଙ୍କିକା ବିଭାଗ ଦଳବେହେରା ନାଟକଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏହାର ନାଟ୍ୟକାରଙ୍କ ନାମ କ'ଣ ଜାଣିଛ? କାଳୀଚରଣ ପଟ୍ଟନାୟକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି? ବନମାଳୀ କିଏ? ସେ ଦଳବେହେରାଙ୍କୁ କେଉଁ କଥା କହିଥିଲା? ଏହାର ଉତ୍ତର ଲେଖିବା। ମାଣିତ୍ରୀ ଗାଁର ଜଣେ ବାସିନ୍ଦା ହେଉଛନ୍ତି ବନମାଳୀ। ଇଂରେଜମାନେ ଗାଁ ଲୋକଙ୍କ ଉପରେ ଜୁଲମ କରୁଥିବା ବିଷୟରେ ସେ ଦଳବେହେରାଙ୍କୁ କହିଥିଲା। ସେ କହିଥିଲା ଯେ ଗାଁ ଲୋକଙ୍କର ସହିବାର ସୀମା ଟପିଗଲାଣି। ଅଥଚ ଇଂରେଜମାନେ ଏବେ ଜୋର ଜବରଦସ୍ତି କର ଆଦାୟ କରୁଥିବାରୁ ଗାଁ ଲୋକେ ଅତିଷ୍ଠ ହୋଇଗଲେଣି। ସେମାନେ ବାପ ଅଜା 53 ପୁରୁଷ ଧରି ନିଷ୍କର ଭୂମି ଭୋଗ କରି ଆସୁଥିଲେ। ପୁଣି କର କଉଡ଼ିରେ ନ ଦେଇ ଟଙ୍କାରେ ଦେବାକୁ ଇଂରେଜମାନେ ବାଧ୍ୟ କରୁଥିବାରୁ ବନମାଳୀ ସେମାନଙ୍କ ଉପରେ କ୍ଷୁବ୍ଧ ହୋଇଥିଲା। ତେଣୁ ଦଳବେହେରା ଗାଁର ବଡ଼ମୁଣ୍ଡ ହୋଇଥିବାରୁ ତାଙ୍କ ପରାମର୍ଶ ନେଇ କିଛି ଉପାୟ କରିବା କଥା ବନମାଳୀ ଦଳବେହେରାଙ୍କୁ କହିଥିଲା। 2 ନମ୍ବର, ଦଳବେହେରା ଆପଣା ସୁନା ତ ଭେଣ୍ଡି ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ହେବ, ଦଳବେହେରା ଆପଣା ସୁନା ତ ଭେଣ୍ଡି ବୋଲି କହିଥିଲେ, କାରଣ ବନମାଳୀ ପାଖରୁ ଇଂରେଜମାନଙ୍କ ଜୁଲମ କଥା ଶୁଣି ସେ ହୃଦୟଙ୍ଗମ କରିଥିଲେ ଯେ ଇଂରେଜମାନେ ବିଦେଶରୁ ଆସି ଓଡ଼ିଶା ଭୂଇଁରେ ଓଡ଼ିଆ ଲୋକଙ୍କ ଉପରେ ଜୁଲମ କରିବାକୁ ସାହସ ପାଉଛନ୍ତି ସେହି ଓଡ଼ିଆମାନଙ୍କ ପାଖରୁ। ଆମରି ଲୋକମାନେ ହିଁ ଇଂରେଜମାନଙ୍କ ଆଗରେ ଆମରି ଭେଦ ଖୋଲିଦେଇ ଆମ ଦୁର୍ବଳତା ତାଙ୍କୁ ଜଣାଇଦେବା ଫଳରେ ସେମାନେ ଆମ ଉପରେ ଅତ୍ୟାଚାର କରିବାକୁ ସାହସ କରିପାରୁଛନ୍ତି। 3 ନମ୍ବର, ରକ୍ତମାଂସ ଶରୀର କେତେ ସହିବ ଏକଥା କିଏ କାହିଁକି କହିଛି? ରକ୍ତମାଂସ ଶରୀର କେତେ ସହିବ ଏକଥା ମାଣିତ୍ରୀ ଗାଁର ରଘୁନାଥ ଦଳବେହେରାଙ୍କୁ କହିଥିଲେ। ବିଭିନ୍ନ ଉପାୟରେ ସେମାନେ ନିରୀହ ଗାଁ ଲୋକଙ୍କୁ ନିର୍ଯାତନା ଦେଉଥିଲେ। ଇଂରେଜମାନଙ୍କ ଅତ୍ୟାଚାର ସୀମା ପାର କରିଯାଇଥିଲା। ସେମାନଙ୍କ ଉପରେ ଜୁଲମ କରୁଥିଲେ। ଗାଁର ଲୋକେ ଯୁବକ ଚକରା ଯେ କି ବାମନ ଭୂତ ହୋଇ ବୁଲୁଥିଲା, ସେ ଆଜି ଇଂରେଜମାନଙ୍କ ଗୋଲାମଗିରି କରି ତାଙ୍କରି ଦାନା ଖାଇ ଗାଁ ଲୋକଙ୍କ ବିରୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କରୁଥିବା କଥା ରଘୁନାଥ ସହ୍ୟ କରିପାରି ନାହିଁ। କାରଣ ଚକରା ମାଣିତ୍ରୀ ଗାଁର ମୃତ ପଶ୍ଚିମ ରାୟଙ୍କ ଘରର ଭୁଆସୁଣୀ ଝିଅ ବୋହୂଙ୍କୁ ଆଭାସ କୁଭାଷା କହି ତାଙ୍କଠାରୁ ଜୋର ଜବରଦସ୍ତି ଖଜଣା ଆଦାୟ କରୁଥିବା କଥାକୁ ଲକ୍ଷ୍ୟ କରି ରଘୁନାଥ ଉପରୋକ୍ତ ଉକ୍ତିଟି କହିଛି। 4 ନମ୍ବର, ବୁଢ଼ୀ ଦଳବେହେରାଙ୍କ ପାଖକୁ ଆସି କେଉଁ ବିଷୟରେ ଫେରାଦ ହୋଇଥିଲା? ବୁଢ଼ୀ ଦଳବେହେରାଙ୍କ ପାଖକୁ ଆସି ଫେରାଦ ହୋଇ କହିଲା ଯେ ଦଳବେହେରାଙ୍କ ପରି ଜଣେ ସାହସୀ ବଡ଼ମୁଣ୍ଡିଆ ଲୋକ ସେ ଗାଁରେ ଥାଉ ଥାଉ ଗଡ଼ କ'ଣ ମୁଣ୍ଡହୀନ ହୋଇଯାଇଛି? ଗାଁର ଭେଣ୍ଡା ଯୁବକମାନେ କ'ଣ ଶକ୍ତିହୀନ ହୋଇଯାଇଛନ୍ତି? କାରଣ ବୁଢ଼ୀର 9 ବର୍ଷର ନାତୁଣୀ ଇଂରେଜ କର୍ମଚାରୀଙ୍କ ଚାବୁକ ମାଡ଼ରେ ଲହୁଲୁହାଣ ହୋଇଥିଲା। ମାଡ଼ ଖାଇ ସେ ଅଚେତ ହୋଇପଡ଼ିଥିଲା। ଗାଁର ପିଲାମାନେ ରାଜା ରାଜୁଡ଼ା ଅମଳରୁ ଲୁଣ ମାରି ଆସୁଥିଲେ ମଧ୍ୟ ଇଂରେଜମାନେ ଲୁଣ ମାରିବାକୁ ଗାଁ ଲୋକଙ୍କୁ ବାରଣ କରିବା ସତ୍ତ୍ୱେ ଗାଁ ପିଲାମାନେ ଲୁଣ ମାରିବା ଅପରାଧରେ ବୁଢ଼ୀର ନାତୁଣୀ ଉପରେ ପ୍ରହାର ବସିଥିଲା। 5 ନମ୍ବର, ଦଳବେହେରା ଗ୍ରାମବାସୀଙ୍କୁ କି ପ୍ରସ୍ତାବ ଦେଲେ? ଗଡ଼ର କୌଣସି ଲୋକ ଇଂରେଜମାନଙ୍କୁ ଖଜଣା ନ ଦେବା ପାଇଁ ରାତି ପାହିବା ଆଗରୁ ନାଗର ଦେବାକୁ ଦଳବେହେରା ଗ୍ରାମବାସୀଙ୍କୁ ପ୍ରସ୍ତାବ ଦେଇଥିଲେ। ବାପ ଅଜା ଅମଳରୁ ସେମାନେ ଯେମିତି ନିଷ୍କର ଭୂଇଁ ଚଷି ଖାଉଥିଲେ ସେମିତି ଖାଇବେ, ପୂର୍ବପରି ଲୁଣ ମାରିବେ ଓ ବଣରୁ କାଠ ହାଣିବେ। ଆଉ ମଧ୍ୟ ସେ କହିଥିଲେ ଯେ ଗାଁ ମୁଣ୍ଡ ଯିବା ଆସିବା ବାଟରେ ପର୍ବତ ପ୍ରମାଣେ ଗଛ କାଟି ଗଣ୍ଡି ସବୁ ଗଦା କରି ବଡ଼ ବଡ଼ ପଥର ପକେଇ ବାଟ ବନ୍ଦ କରିଦେବାକୁ, ଖଣ୍ଡାକୁ ଶାଣ ଦେଇ ପ୍ରସ୍ତୁତ କରି ରଖି ଗାଁର ଭେଣ୍ଡା ଯୁବକମାନେ ବାହୁତି ବରଗଛ ମୂଳରେ ପରଦିନ ବେଳ 2 ଘଡ଼ି ବେଳକୁ ଆସି ରୁଣ୍ଡ ହୋଇ ଆଗାମୀ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଦଳବେହେରା ଗ୍ରାମବାସୀଙ୍କୁ ପ୍ରସ୍ତାବ ଦେଇଥିଲେ। 6 ନମ୍ବର, ଦେଶ ତାତି ରହିଛି ଏକଥା କୁହାଯାଇଛି କାହିଁକି? ଏହାର ଉତ୍ତର କ'ଣ ହେବ ନା, ଦେଶ ତାତି ରହିଛି ଏକଥା କୁହାଯିବାର କାରଣ ହେଉଛି ଇଂରେଜମାନେ ଭାରତକୁ ନିଜ କବ୍ଜାକୁ ନେଇ ଭାରତୀୟମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ଓଡ଼ିଶା ଭୂଇଁରେ ଗରିବ ନିରୀହ ପ୍ରଜାଙ୍କ ଉପରେ ମଧ୍ୟ ସେମାନଙ୍କ ଜୁଲମ କିଛି କମ୍ ନଥିଲା। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଝିଅ ବୋହୂ କେହି ସେମାନଙ୍କ ନିର୍ଯାତନାରୁ ମୁକ୍ତ ନଥିଲେ। ନିଜ ମାଟିରେ ନିଜେ ସୁଖ ଶାନ୍ତିରେ ବଞ୍ଚି ରହିବାର ଅଧିକାର ମଧ୍ୟ ଭାରତୀୟମାନଙ୍କ ଉପରେ ନଥିଲା। ଏହି କଥାକୁ ଲକ୍ଷ୍ୟ କରି ଦେଶ ତାତି ରହିଛି ବୋଲି କୁହାଯାଇଛି। 7 ନମ୍ବର, ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି। କାହାକୁ ଏବଂ କାହିଁକି ମାନନ୍ତି? ମାଣିତ୍ରୀଗଡ଼ର ସବୁ ଲୋକେ ଦଳବେହେରାଙ୍କୁ ଦେବତା ପରି ମାନୁଥିଲେ, କାରଣ ସେ ଖୁବ୍ ଦାନୀ ଓ ଦୟାଳୁ ଥିଲେ। ଭଲରେ ମନ୍ଦରେ, ସୁବିଧା ଅସୁବିଧାରେ ଦୁଃଖୀ ରଙ୍କିକୁ ସାହାଯ୍ୟ କରିବା, ଗାଁ ଲୋକଙ୍କୁ ସାହା ହେବା ଯେମିତି ତାଙ୍କ ଜୀବନର ବ୍ରତ ଥିଲା। କେହି କେବେ ବିପଦରେ କି ଅବେଳରେ ତାଙ୍କ ଦ୍ୱାରକୁ ସାହାଯ୍ୟ ପାଇଁ ଆସିଲେ ଖାଲି ହାତରେ ଫେରିଯାଏ ନାହିଁ। ସବୁ ସମୟରେ ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ଈଶ୍ୱର ପରି ଠିଆ ହୁଅନ୍ତି ବୋଲି ଲୋକେ ତାଙ୍କୁ ଦେବତା ବୋଲି ମାନନ୍ତି। ବୁଝିଲ ତ ପିଲାମାନେ, ତୁମ ଗାଁ ଗହଳିରେ ମଧ୍ୟ ଯିଏ ଅଧିକ ସାହାଯ୍ୟ କରୁଥିବ, ଯିଏ ସବୁ କ୍ଷେତ୍ରରେ ତୁମକୁ ଉପକାରରେ ଆସି ଛିଡ଼ା ହେଉଥିବେ, ତାଙ୍କୁ ସମସ୍ତେ ଦେବତା ପରି ନିଶ୍ଚୟ ମାନୁଥିବେ। 8 ନମ୍ବର, ଶାସକ ନାଏବ ଓ ସୁବେଦାରଙ୍କୁ କ'ଣ କରିବା ପାଇଁ ଆଦେଶ ଦେଲେ? ଶାସକ ନାଏବ ଓ ସୁବେଦାରଙ୍କୁ ଦଳବେହେରାଙ୍କୁ ତାଙ୍କ ନିକଟକୁ ଡକେଇ ପଠାଇବା ପାଇଁ ଆଦେଶ ଦେଇଥିଲେ। ଯଦି ସେ ଭଲରେ ନ ଆସନ୍ତି, ତେବେ ଇଂରେଜ ଫୌଜ ଯାଇ ତାଙ୍କୁ ଜବରଦସ୍ତି ବାନ୍ଧି ଆଣିବାକୁ ସେ ଆଦେଶ ଦେଇଥିଲେ। କର ନ ଦେଲେ ମାଣିତ୍ରୀ ଗାଁର ଲୋକଙ୍କ ଉପରେ ଚାବୁକ ପ୍ରହାର ଓ ଗୁଳିମାଡ଼ କରିବାକୁ ଏବଂ ଯେତେ ପ୍ରକାର ସମ୍ଭବ ହେବ ଅତ୍ୟାଚାର କରିବାକୁ ଶାସକ ଆଦେଶ ଦେଇଥିଲେ। 9 ନମ୍ବର, ଚକରା କିଏ? ସେ ରଘୁକୁ କ'ଣ କହିଥିଲା? ଚକରା ଇଂରେଜମାନଙ୍କର ପିଆଦା ହୋଇ ଗାଁ ଲୋକଙ୍କୁ ଭୟଭୀତ କରେଇ କର ମାଗୁଥିବାରୁ ଗାଁ ଲୋକେ ତାଙ୍କୁ ପସନ୍ଦ କରୁନଥିଲେ। ଚକରା ରଘୁକୁ ଫୁସୁଲା ଫୁସୁଲି କରି ଗାଁ ଲୋକଙ୍କଠାରୁ ଭୂକର ଅସୁଲ କରିବାକୁ କହିଥିଲା। ସେଥିପାଇଁ ସେ ରଘୁକୁ ହାତେଇ ତା ମାଧ୍ୟମରେ ମାଣିତ୍ରୀ ଗାଁରୁ କର ଆଦାୟ କରିବାକୁ ଫନ୍ଦି କରିଥିଲା। ସେ ରଘୁକୁ କହିଥିଲା ଯେ ମାଣିତ୍ରୀ ଗାଁ ଲୋକେ କର ନ ଦେବା ଖବର ଆଖପାଖ ଗାଁର ଲୋକେ ଜାଣିଦେବା ଫଳରେ ସେମାନେ ମଧ୍ୟ କର ନ ଦେବାକୁ ଅଡ଼ି ବସିଲେଣି। ସମସ୍ତେ ମେଣ୍ଟ ବାନ୍ଧିଲେଣି। ଏହି ଖବର ଖୋର୍ଦ୍ଧାର କମ୍ପାନୀ କଚେରୀକୁ ଗଲାଣି। ତେଣୁ ଆଗକୁ ବିପଦ ମାଡ଼ି ଆସିବାର ସମ୍ଭାବନା ଅଛି। 10 ନମ୍ବର, ବରକନ୍ଦାଜ ଦୁହେଁ କେଉଁଠି ଏବଂ କାହିଁକି ଲୁଚି ବସିଥିଲେ? ବରକନ୍ଦାଜ ଦୁହେଁ ମାଣିତ୍ରୀ ଗାଁର ନିକଟରେ ଥିବା ଆମ୍ବ ତୋଟାରେ ଲୁଚି ବସିଥିଲେ। କାରଣ ଇଂରେଜ ସରକାରଙ୍କ ଆଦେଶ ଥିଲା ମାଣିତ୍ରୀ ଗାଁର ଦଳମୁଖ୍ୟ ଦଳବେହେରାଙ୍କୁ ଧରି ଆଣିବା ପାଇଁ। ଦଳବେହେରାଙ୍କୁ ଧରିଲେ 500 ଟଙ୍କା ପୁରସ୍କାର ଘୋଷଣା ହୋଇଥିଲା। ଟଙ୍କା ଲୋଭରେ ସେମାନେ ଦଳବେହେରାଙ୍କୁ ଖୋଜିବା ପାଇଁ ଆସିଥିଲେ ମଧ୍ୟ ଭୟ ଥିଲା କାଳେ ଗାଁର ଲୋକମାନଙ୍କ ହାବୁଡ଼ରେ ସେମାନେ ପଡ଼ିଯିବେ କି? କାରଣ ସେମାନେ ଜାଣିଥିଲେ ଗାଁଟା ଯାକର ଲୋକେ ଇଂରେଜ ସରକାର ବିରୁଦ୍ଧରେ ମେଳି ହୋଇ ଖଣ୍ଡା ପକେଇ ଜଗି ବସିଛନ୍ତି। ଯଦି ସେମାନେ ଜାଣନ୍ତି କି ଦଳବେହେରାଙ୍କୁ ଖୋଜିବା ପାଇଁ ବରକନ୍ଦାଜ ଦୁହେଁ ଆସିଛନ୍ତି, ତେବେ ସେ ଦୁହେଁ ଆଉ ପ୍ରାଣ ଧରି ଘରକୁ ଫେରିବେ ନାହିଁ। 11 ନମ୍ବର, ବୁଢ଼ୀ ବରକନ୍ଦାଜ ଦୁହିଁଙ୍କୁ କାହିଁକି ଗାଳି ଦେଲା? ଗାଁର ବରଗଛ ମୂଳରେ ପତ୍ର ସଂଗ୍ରହ କରୁଥିବା ବେଳେ ବରକନ୍ଦାଜ ଦୁହେଁ ବୁଢ଼ୀଙ୍କୁ ଡାକି ତାକୁ ଦଳବେହେରାଙ୍କ ସମ୍ପର୍କରେ ପଚାରିଥିଲେ। ସେମାନେ ଦଳବେହେରା କେଉଁଠି ଅଛନ୍ତି ବୁଢ଼ୀ ଜାଣିଥିଲେ ତାଙ୍କୁ କହିବାକୁ ବୁଢ଼ୀକୁ କହିଥିଲେ। ମାତ୍ର ବୁଢ଼ୀ କିଛି ନ କହିବାରୁ ସେମାନେ ବୁଢ଼ୀକୁ ଧମକ ଚମକ ଦେଖାଇଥିଲେ। ତାକୁ ମାଡ଼ ମାରି ତା'ଠୁ କଥା ଆଦାୟ କରିବାକୁ ସେମାନେ ବୁଢ଼ୀକୁ ଧମକାଇବାରୁ ବୁଢ଼ୀ ସେମାନଙ୍କ ଉପରେ ରାଗିଯାଇ ଗାଳି କରିଥିଲା। 12 ନମ୍ବର, ସୁବେଦାର ବାବାଜୀଙ୍କୁ କ'ଣ କହିଲେ? ଏହାର ଉତ୍ତର ହେବ, ସୁବେଦାର ବାବାଜୀଙ୍କୁ କହିଥିଲେ ଯେ ଦିନେ ନୁହେଁ, ମାସେ ନୁହେଁ, ବର୍ଷ ପରେ ବର୍ଷ ବିତିଗଲାଣି। ଘରଦ୍ୱାର, ପିଲାଛୁଆ, ପରିବାର ସମସ୍ତଙ୍କୁ ଛାଡ଼ି ବାଘ ଭାଲୁଙ୍କ ଗହଳରେ ବଣ ପାହାଡ଼ ବୁଲି ବୁଲି ସେମାନେ ହାଲିଆ ହୋଇଗଲେଣି। ହେଲେ କେଉଁଠାରେ ଦଳବେହେରାଙ୍କ ସନ୍ଧାନ ସେମାନେ ପାଉନାହାନ୍ତି। ଦଳବେହେରା ଏବେ ମୃତ କି ଜୀବିତ ସେ କଥା ମଧ୍ୟ ସେ ଜାଣିପାରିଲେ ନାହିଁ। ଏଣେ ପ୍ରଜାମେଳି ବଢ଼ି ଚାଲିଛି। ବାବାଜୀ ତ ତ୍ରିକାଳଦର୍ଶୀ, ତେଣୁ ସୁବେଦାର ତାଙ୍କୁ ଦଳବେହେରାଙ୍କ ସମ୍ପର୍କରେ କିଛି ତଥ୍ୟ ଦିଅନ୍ତୁ ବୋଲି ସେ ବାବାଜୀଙ୍କୁ ଅନୁରୋଧ କରିଥିଲା। 13 ନମ୍ବର, ପାଇକ ପୁଅର କାମ ସେ ନୁହଁ, ଏ କଥା କିଏ କାହାକୁ ଓ କାହିଁକି କହିଛନ୍ତି? ଏହାର ଉତ୍ତର ହେବ, ପାଇକ ପୁଅର କାମ ନୁହଁ ଏକଥା ଦଳବେହେରା ରଘୁକୁ କହିଛନ୍ତି। ଦଳବେହେରା ବାବାଜୀ ବେଶ ଧରି ବଣରେ ଲୁଚି ରହିଥିବା ବେଳେ ସେଠାକୁ ସୁବେଦାର ଯାଇ ବାବାଜୀ ବେଶଧାରୀ ଦଳବେହେରାଙ୍କୁ ପଚାରିଥିଲା ଦଳବେହେରା ଧରାପଡ଼ିବେ କି ନାହିଁ ଧ୍ୟାନ ବଳରେ ଦେଖି ଜଣାଇବା ପାଇଁ। ଦଳବେହେରା ତାଙ୍କୁ ଗାଁ ଲୋକଙ୍କୁ ଫୁସୁଲା ଫୁସୁଲି କରି ଦଳବେହେରାଙ୍କ ଭେଟ ପାଇପାରିବେ ବୋଲି ଉପାୟ ବତାଇ ଦେଇଥିଲେ। ସୁବେଦାର ଚାଲିଯିବା ପରେ ରଘୁ ଆସିଛି ଦଳବେହେରାଙ୍କୁ ଦେଖା କରିବା ପାଇଁ। ସେ ବାଟରେ ସୁବେଦାରକୁ ଦେଖି ଆସିବା କଥା ଦଳବେହେରାଙ୍କୁ କହିବାରୁ ସେ ତାଙ୍କ ପାଖକୁ ମଧ୍ୟ ଆସିଥିଲା। 14 ନମ୍ବର, ନାଉରୀର ଦୁଃଖମୟ ଜୀବନର ପରିଚୟ ପ୍ରଦାନ କର।
ଏହାର ଉତ୍ତର ହେବ, ନାଉରୀଟି ବଡ଼ ଦୁଃଖୀ ଥିଲା। ଦାରିଦ୍ର୍ୟ ସତେଅବା ଥିଲା ତା'ର ଚିର ସହଚର। ଅନ୍ନ ବସ୍ତ୍ର ତ ଦୂରର କଥା, ମୁଣ୍ଡ ଗୁଞ୍ଜିବାକୁ କୁଡ଼ିଆ ଖଣ୍ଡେ ବି ତା'ର ନଥିଲା। ଯେଉଁ କୁଡ଼ିଆଟିରେ ସେ ରହୁଥିଲା, ଛପର ଅଭାବରୁ ତା'ର ଚାଳଯାକ କଣା ଥିଲା। କୁଟୁମ୍ବ ପୋଷିବାକୁ ଯେଉଁ ଛୋଟ ଦଦରା ଡଙ୍ଗାଟିର ସାହାରା ସେ ନେଇଥିଲା, ସେ ଡଙ୍ଗାଟି ବି ପ୍ରବଳ ଝଡ଼ି ବର୍ଷା ହେତୁ ପାଣି ସୁଅରେ କେଉଁଆଡ଼େ ଭାସିଗଲା। ଦୀର୍ଘଦିନ ଧରି ସେ ଭୋକ ଉପାସରେ ଦିନ ବଞ୍ଚୁଥିଲା। 15 ନମ୍ବର, ନାଉରୀ ଦଳବେହେରାଙ୍କୁ କାହିଁକି ଖୋଜୁଥିଲା? ଏହାର ଉତ୍ତର ହେବ, ନାଉରୀଟି ଦରିଦ୍ର ଥିଲା। ଯେଉଁ ଦଦରା ନାଆରେ ସେ ଯାତ୍ରୀ ନବା ଆଣିବା କରି କୁଟୁମ୍ବ ପୋଷୁଥିଲା, ପ୍ରବଳ ଝଡ଼ ବର୍ଷାରେ ପାଣି ସୁଅରେ ସେ ନାଆଟି କୁଆଡ଼େ ଭାସିଗଲା। 7 ଦିନ ଧରି ସେ ଭୋକ ଉପାସରେ ନଈ କୂଳେ କୂଳେ ବୁଲି ବୁଲି ଡଙ୍ଗାଟିକୁ ଅନେକ ଖୋଜିଲା, ହେଲେ କେଉଁଠାରେ ପାଇଲା ନାହିଁ। ଅନ୍ୟ କୌଣସି ଉପାୟ ନ ପାଇ ସେ ମାଣିତ୍ରୀଗଡ଼ର ଦଳବେହେରାଙ୍କ ପାଖରୁ କିଛି ସାହାଯ୍ୟ ପାଇବା ବୋଲି ଆଶା କରି ତାଙ୍କ ପାଖକୁ ଯିବାକୁ ବାହାରିଥିଲା। ତାଙ୍କ ପାଖରୁ କିଛି କଉଡ଼ି ସାହାଯ୍ୟ ପାଇଲେ ନୂଆ ଡଙ୍ଗାଟିଏ ଗଢ଼େଇ ପେଟ ପୋଷିବା ଆଶାରେ ସେ ଦଳବେହେରାଙ୍କୁ ଖୋଜୁଥିଲା। 16 ନମ୍ବର, ଦଳବେହେରା ଶେଷରେ ନାଉରୀକୁ କ'ଣ କହିଥିଲେ? ଏହାର ଉତ୍ତର ହେବ, ନାଉରୀ ଦଳବେହେରାଙ୍କୁ ଭେଟିଥିଲା। ସେତେବେଳେ ଦଳବେହେରା ଛଦ୍ମବେଶରେ ଥିଲା। ନାଉରୀ ତାଙ୍କୁ ଚିହ୍ନି ପାରି ନଥିଲା। ତଥାପି ତା ଦୁଃଖ କହିଥିଲା ବାବାଜୀ ବେଶଧାରୀ ଦଳବେହେରାଙ୍କୁ। ସେ ଦଳବେହେରାଙ୍କ ଠାରୁ କିଛି ସାହାଯ୍ୟ ପାଇବା ଆଶାରେ ତାଙ୍କୁ ଖୋଜୁଛି ବୋଲି କହିବାରୁ ଦଳବେହେରା ଆଉ ମାଣିତ୍ରୀ ଗାଁରେ ନାହାନ୍ତି, ତାଙ୍କୁ କମ୍ପାନୀ ସାଇବ ଧରି ନେଲାଣି ବୋଲି ଦଳବେହେରା ନାଉରୀଙ୍କୁ କହିଥିଲେ। ଦଳବେହେରାଙ୍କ ବିଷୟରେ ଏପରି ସୁସମ୍ବାଦ ଶୁଣି ନାଉରୀ ବ୍ୟସ୍ତତା ପ୍ରକାଶ କରିବାରୁ ଦଳବେହେରା ତାଙ୍କୁ ଶେଷରେ କହିଥିଲେ ଯେ ସେ ତାକୁ ଆଉ ଗୋଟିଏ ସ୍ଥାନକୁ ନେଇଯିବେ। ସେ ସ୍ଥାନରୁ ନାଉରୀଟି ନିଶ୍ଚୟ କିଛି କଉଡ଼ି ପାଇବ ଏବଂ ନୂଆ ଡଙ୍ଗାଟିଏ ଗଢ଼େଇ ନେବ। 17 ନମ୍ବର, ଦଳବେହେରା ନାଉରୀ ସମ୍ବନ୍ଧରେ ଶାସକଙ୍କୁ କ'ଣ କହିଲେ? ନାଉରୀର ଦୁଃଖମୟ ଜୀବନ କାହାଣୀ ଶୁଣି ଦଳବେହେରାଙ୍କ ହୃଦୟ ଦୟା ଓ କରୁଣାରେ ଆର୍ଦ୍ର ହୋଇଉଠିଥିଲା। ସେ ନିଜେ ଗାଁ ଛାଡ଼ି ଅସ୍ଥାନରେ ଛଦ୍ମରୂପରେ ବୁଲୁଥିବାରୁ ନାଉରୀକୁ କିଛି ସାହାଯ୍ୟ କରିପାରିବେ ନାହିଁ ବୋଲି ଅନୁଭବ କରି ତାକୁ ନେଇ ଖୋର୍ଦ୍ଧାର କମ୍ପାନୀ କଚେରୀରେ ଉପସ୍ଥିତ ହୋଇଥିଲେ। ଶାସକଙ୍କୁ ସେ ନାଉରୀ ସମ୍ବନ୍ଧରେ କହିଥିଲେ ଯେ ନାଉରୀଟି ବଡ଼ ଗରିବ। ତା'ର ଖଣ୍ଡିଏ ଛୋଟ ଦଦରା ନାଆ ଥିଲା। ତାକୁ ଚଳେଇ ଦୁଇ ପଇସା ପାଉଥିଲା। ମାତ୍ର ନଈ ବଢ଼ିରେ ପାଣି ସ୍ରୋତରେ ତା'ର ନାଆ ଖଣ୍ଡିକ କେଉଁଆଡ଼େ ଭାସିଯାଇଛି। ପୁଣି ଲୋକଟିର ଘରଦ୍ୱାର ମଧ୍ୟ ନାହିଁ। 18 ନମ୍ବର, ଶାସକ ଦଳବେହେରାଙ୍କୁ ତୁମେ ଏଡ଼େ ମହତ୍ ବୋଲି କାହିଁକି କହିଲେ? ଏହାର ଉତ୍ତର ହେବ, ଶାସକ ଦଳବେହେରାଙ୍କ ମହାନୁଭବତାରେ ମୁଗ୍ଧଚକିତ ହୋଇ ତୁମେ ଏଡ଼େ ମହତ୍ ବୋଲି କହିଥିଲେ। ଛଦ୍ମବେଶୀ ଦଳବେହେରା କମ୍ପାନୀ ସାହେବଙ୍କ ପାଖକୁ ନାଉରୀକୁ ନେଇଯାଇଥିଲେ ଏବଂ ଦରିଦ୍ର ନାଉରୀଟିର ଦୁଃଖଭରା କାହାଣୀ ତାଙ୍କୁ ଶୁଣାଇଥିଲେ। କଥା ପ୍ରସଙ୍ଗରେ ସାହେବ ତାଙ୍କୁ କହିଥିଲେ ଯେ ଯଦି ନାଉରୀ ଦଳବେହେରାଙ୍କୁ ଧରି ଆଣିବ, ତେବେ ତାଙ୍କୁ 500 ଟଙ୍କା ମିଳିବ। ଦଳବେହେରା ସେତିକିବେଳେ ନିଜର ଅସଲ ପରିଚୟ ପ୍ରଦାନ କରି ଶାସକଙ୍କୁ ଅନୁରୋଧ କରିଥିଲେ ଦୁଃଖୀ ନାଉରୀଟିକୁ 500 ଟଙ୍କା ପ୍ରଦାନ କରିବାକୁ। ଦଳବେହେରାଙ୍କର ଏହିପରି ତ୍ୟାଗଶୀଳ ମନୋଭାବକୁ ଲକ୍ଷ୍ୟ କରି ଶାସକ ତାଙ୍କୁ ଉପରୋକ୍ତ ଉକ୍ତିଟି କହିଥିଲେ। ଧନ୍ୟବାଦ।